ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଓମ୍ ଶ୍ରୀ ସାଇ। ଜ୍ଞାନ ମିଶ୍ର ଭକ୍ତିଭାବ ଆମର ଅମୃତମୟ କାର୍ଯ୍ୟକ୍ରମ ସାଇ ମାଙ୍ଗଲ୍ୟର ଶ୍ରଦ୍ଧାର ପରିସରକୁ ଆପଣମାନଙ୍କୁ ପାଛୋଟି ନେଉଛୁ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ମନ ଭିତରେ କେତେ ମଧୁର ଆବେଗ, ଗୁରୁଙ୍କର ଦର୍ଶନ ପାଇଁ, ଗୁରୁଙ୍କର ଆଶୀର୍ବାଦ ମିଳୁ, ସଦ୍ଗୁରୁଙ୍କର ଆଶୀର୍ବାଦ ମିଳୁ, ଏଥିପାଇଁ ମନ ସତେ ଅବା ଅନେଇ ବସିଛି। ହେଲେ ଖାଲି ଅନେଇ ବସିଲେ କି ହେବ? ଆମେ ନିଜକୁ ଯଦି ଯୋଗ୍ୟ ନ କରିବା, ଆମ ଭିତରେ ଯଦି ସେ ବ୍ୟାକୁଳତା ସୃଷ୍ଟି ନ ହେବ ଗୁରୁଙ୍କର ଆଶୀର୍ବାଦ ପାଇବା ପାଇଁ, ଗୁରୁଙ୍କୁ ଟିକେ ଦେଖିବା ପାଇଁ, ଗୁରୁଙ୍କର ଟିକେ ସେବା କରିବା ପାଇଁ, ତାହେଲେ ଖାଲି ଅନେଇ ବସିଲେ କ'ଣ ହେବ? ଶ୍ରୀ ଗୁରୁ ଭାଗବତ।
ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ।
ଏକ ଇଷ୍ଟଙ୍କ ସାଧନାରେ ଫଳ ମିଳେ ସହଜତାରେ। ପୂଜା ଯଦି ନିଷ୍କାମ ଥାଏ, ଉତ୍ତମ ଫଳ ଫଳିଥାଏ।
ଆମେ ଗୁରୁକର୍ମ କରିବାନି, ଗୁରୁଙ୍କର ସେବା କରିବାନି, କିନ୍ତୁ ଆଶୀର୍ବାଦ ନିହାତି ଲୋଡ଼ିବା। ଆମର ଦୁଃଖରେ ସେ ସାହୁ ହୁଅନ୍ତୁ ବୋଲି ନିଶ୍ଚୟ ଆଶା କରିବା। ଗୁରୁଙ୍କ କୃପାର କଥା, ସେ ତ ସବୁ ଜନ୍ମର କଥା ଜାଣନ୍ତି, କେତେବେଳେ କାହାକୁ କ'ଣ ଦେବେ ତାଙ୍କରି କଥା। ତେବେ ଆମ ହାତରେ ଅଛି, ଆମେ ତାଙ୍କରି ନାଁ ନେଇ ଟିକିଏ ଗୁରୁ ସେବା କରିବା। ଗୁରୁଙ୍କର ଯିଏ ଶିଷ୍ୟ, ଗୁରୁଙ୍କର ଯିଏ ସେବା କରୁଛନ୍ତି ତାଙ୍କର ସେବା କରିବା, ଦାସାନୁଦାସ ହେଇଯିବା, ତାହେଲେ ତାଙ୍କ କୃପା ଅବଶ୍ୟ ମିଳିବ। ନେଉଛୁ ବିରତି। ବିରତି ପରେ ପୁଣି ଆପଣମାନଙ୍କୁ ପାଛୋଟି ନେଉଛୁ ଆମର କାର୍ଯ୍ୟକ୍ରମ ସାଇ ମାଙ୍ଗଲ୍ୟର ଶ୍ରଦ୍ଧାର ପରିସରକୁ। ମନ ଭିତରେ କେତେ ପ୍ରକାରର ଭାବ, ହେଲେ ଏମିତି ଭାବଟି ଆମେ ରଖିବା ଯେଉଁ ଭାବକୁ ସଦ୍ଗୁରୁ ଗ୍ରହଣ କରିବେ। ଶ୍ରୀ ସାଇ ସଚ୍ଚରିତ।
ବାବାଙ୍କର ମାଲିକ। ଥରେ ବାବା ନିଜର ପିଲାଦିନର କଥା ନିମ୍ନରେ ବର୍ଣ୍ଣନା କରିଥିଲେ। ପିଲାଦିନେ ଥରେ ମୁଁ ଜୀବିକା ନିର୍ବାହ ପାଇଁ ବିଦଗାଁକୁ ଆସିଥିଲି। ସେଠାରେ ମୋତେ କପଡ଼ାରେ ଜରି କାମ କରିବାର କାର୍ଯ୍ୟ ମିଳିଗଲା ଏବଂ ମୁଁ ମୋ କାର୍ଯ୍ୟରେ କଠିନ ପରିଶ୍ରମ କରିବାକୁ ଲାଗିଲି। ମୋ ସାଥିରେ ଆଉ 3 ଜଣ ପିଲା ମଧ୍ୟ କାମ କରୁଥିଲେ। ସେମାନଙ୍କ ମଧ୍ୟରୁ ଜଣକୁ 50 ଟଙ୍କା, ଅନ୍ୟ ଜଣକୁ 100 ଟଙ୍କା ଏବଂ ତୃତୀୟ ଜଣକୁ 150 ଟଙ୍କା ମିଳୁଥିଲା। କିନ୍ତୁ ମୋତେ ସେ 3 ଜଣଙ୍କର ମିଳିତ ପରିଶ୍ରମର 2 ଗୁଣ ଅର୍ଥାତ୍ 600 ଟଙ୍କା ମିଳୁଥିଲା। ମୋର କର୍ମକୁଶଳତା ଏବଂ ବୁଦ୍ଧି ଦେଖି ମୋର ମୁନିବ ମୋତେ ବହୁତ ଭଲ ପାଉଥିଲେ। ମୋର ମୁନିବ ମୋତେ ଏକ ସୁନ୍ଦର ପୋଷାକ ପ୍ରଦାନ କଲେ, ଯେଉଁଥିରେ ଏକ ପଗଡ଼ି ଏବଂ ଶରୀରରେ ପକାଇବା ପାଇଁ ଗୋଟିଏ ଚାଦର ମଧ୍ୟ ଥିଲା। ମୁଁ ପୋଷାକଟିକୁ ବ୍ୟବହାର ନକରି ରଖିଦେଲି। ମୁଁ ଭାବିଲି ମନୁଷ୍ୟକୃତ ସମସ୍ତ ଦ୍ରବ୍ୟ କ୍ଷୟଶୀଳ ଏବଂ ଅସମ୍ପୂର୍ଣ୍ଣ ଅଟେ, କିନ୍ତୁ ମୋ ସରକାର ଅର୍ଥାତ୍ ଭଗବାନଙ୍କ ଦତ୍ତ ଦ୍ରବ୍ୟ ଶେଷ ପର୍ଯ୍ୟନ୍ତ ମୋ ସାଥିରେ ହିଁ ରହିବ। ସେହି ଦ୍ରବ୍ୟ ସହିତ କୌଣସି ମନୁଷ୍ୟ ପ୍ରଦତ୍ତ ଦ୍ରବ୍ୟ ତୁଳନୀୟ ନୁହେଁ। ମୋ ମାଲିକ ସର୍ବଦା କୁହନ୍ତି, ନିଅ ନିଅ, କିନ୍ତୁ ଲୋକେ ମୋ ପାଖକୁ ଆସି କୁହନ୍ତି ଦିଅ ଦିଅ। ମୁଁ ଯାହା କୁହେ ତାହାର ପ୍ରକୃତ ଅର୍ଥ କେହି ସଚେତନ ନୁହନ୍ତି। ମୋ ସରକାରଙ୍କର ଗନ୍ତାଘର ଅର୍ଥାତ୍ ଆଧ୍ୟାତ୍ମିକ ଭଣ୍ଡାର ଭରପୁର ରହିଛି ଏବଂ ଏଥିରେ ଥିବା ସମ୍ପଦ ଗନ୍ତାଘର ଉଛୁଳି ପଡ଼ୁଛି। ମୁଁ କହେ, ଏହି ଗନ୍ତାଘରର ସମ୍ପତ୍ତିକୁ ଗାଡ଼ି ଭରିକରି ନେଇଯାଅ। ଯେ ନିଜ ମାତାର ଯୋଗ୍ୟ ସନ୍ତାନ ହୋଇଥିବ ସେ ଏହି ସମ୍ପତ୍ତି ନେଇଯିବ। ମୋର ଫକୀରଙ୍କର କଳା, ମୋର ଭଗବାନଙ୍କ ଲୀଳା ଏବଂ ମୋର ସରକାରଙ୍କ ବ୍ୟବହାର ଅତି ସାଧାରଣ। ମୋର କ'ଣ ଅଛି? ଏହି ଶରୀରଟି ମାଟିରେ ମିଶିଯାଇ ସମସ୍ତ ଭୂମଣ୍ଡଳରେ ବ୍ୟାପ୍ତ ହୋଇଯିବ, କିନ୍ତୁ ଏପରି ସୁଯୋଗ ଆଉ ମିଳିବ ନାହିଁ। ମୁଁ ଯେଉଁଆଡ଼େ ଗଲେ ମଧ୍ୟ ମାୟା ମୋତେ ଅତି କଷ୍ଟ ଦିଏ। ଏସବୁ ସତ୍ତ୍ୱେ ମୁଁ ମୋର ଭକ୍ତମାନଙ୍କ କଲ୍ୟାଣ ପାଇଁ ସଦା ତତ୍ପର ଥାଏ। ଯେ ଯେଉଁ କର୍ମ କରିଥାଏ ତାହାର ଫଳ ତାକୁ ଅବଶ୍ୟ ମିଳିଥାଏ ଏବଂ ଯେ ମୋର ଏହି ବଚନଟିକୁ ମନେ ରଖି ତଦନୁସାରେ କର୍ମ କରିବ ତାହାକୁ ନିଶ୍ଚିତ ନୈସର୍ଗିକ ଆନନ୍ଦ ମିଳିବ। ଜୟ ଶ୍ରୀ ସାଇ।
ଯିଏ ତାଙ୍କ ପାଖରେ ନିଜକୁ ସମର୍ପଣ କରିଛି, ସମର୍ପଣର ଭାବଟିଏ ରଖିଛି, ଯିଏ ବିପଦରେ ତାଙ୍କୁ ଡାକିଛି, ସେ ହାତ ବଢ଼େଇ ଦେଇଛନ୍ତି। ସେଠି ତାଙ୍କୁ କିଏ କେତେବେଳେ କେମିତି ବ୍ୟବହାର କରିଥିଲା ତା ସେ ଦେଖିନାହାନ୍ତି। ଏମିତି ନିର୍ଲିପ୍ତ ମଣିଷଟିଏ କେଉଁଠି ମିଳେ କହିଲେ? ସେଇ ଭାବକୁ ଆମେ କ'ଣ ଗ୍ରହଣ କରିପାରିବା ମନରେ? ନେଉଛୁ ବିରତି। ବିରତି ପରେ ପୁଣି ଆପଣମାନଙ୍କୁ ପାଛୋଟି ନେଉଛୁ ଆମର କାର୍ଯ୍ୟକ୍ରମ ସାଇ ମାଙ୍ଗଲ୍ୟର ଶ୍ରଦ୍ଧାର ପରିସରକୁ। ମନ ଭିତରେ ଏକ ମଧୁ ଗୁଞ୍ଜରଣ ସୃଷ୍ଟି ହେବ, ମଧୁ ବାତାବରଣ ସୃଷ୍ଟି ହେବ। ଚାରିପାଖର ମଣିଷମାନେ ବି ସେଇ ବାତାବରଣରେ ସ୍ପନ୍ଦିତ ହେଇଥିବେ, ତା ସମ୍ଭବ କରିପାରେ ଶ୍ରୀ ସାଇ ଭଜନ।
रफ्ता रफ्ता कट गई जिंदगी तेरी खुदगर्जी में। आ आ आ कि रफ्ता रफ्ता कट गई जिंदगी तेरी खुदगर्जी में, कि कब अपने नाम तू खुदाई लिखाएगा। देता है दर्द जमाने को तू, कि आंसू कब किसी के पोंछ पाएगा। मैं करता बस यूं ही, हाँ मैं करता बस यूं ही, सफेद कफन ओढ़ सो जाएगा। खुद को कहता है, खुद को कहता है, खुद को कहता है इंसान इंसान मगर, खुद को कहता है इंसान इंसान मगर, कभी इंसानियत ही दिखाता नहीं। ये बात कह रहा हूं मैं इंसान की फितरत की, कि इंसान खुद को कहता है इंसान इंसान इंसान, मगर कहां है उसकी इंसानियत। खुद को कहता है इंसान इंसान मगर, कभी इंसानियत ही दिखाता नहीं। कि नाम साईं का लेता है हर दम मगर, नाम साईं का लेता है हर दम मगर, उनकी राहों पे चल के दिखाता नहीं। खाना कचड़े में वो फेंक देता मगर, किसी भूखे की भूख मिटाता नहीं। कि कपड़ा कूड़े में वो फेंक देता मगर, किसी नंगे के तन को छिपाता नहीं। खुद को कहता है, हाँ खुद को कहता है, हाँ हाँ खुद को कहता है इंसान इंसान मगर। सबकी बुराई करता मगर, कभी अपने गिरेबां में जाके नहीं। कि जिंदगानी की गाड़ी को वो तो कभी है भलाई के रास्ते में हाँ के नहीं। इंसान सबकी बुराई करते रहता है, कहता है वो बुरा है, ये बुरा है, वो बुरा है। क्या कभी उसने अपने गिरेबां में झांका है कि वो कितना बुरा है? तो कहते हैं कि दूसरे को बुरा करने से पहले, कि दूसरे को बुरा कहने से पहले अपने को तू देख ले। अरे बंदे, जरा एक बार निगाहें अपने ऊपर कर, क्योंकि एक उंगली तेरी आगे रहेगी, चार उंगलियां तेरी पीछे रहेंगी। सबकी करता बुराई है हर दम मगर, कभी अपने गिरेबां में जाके नहीं। जिंदगानी की गाड़ी को वो तो कभी है भलाई के रास्ते पे हाँ के नहीं। बड़ा मगरूर है इंसान, खुदी से दूर है इंसान, कोई ईमान ही नहीं, नशे में चूर है इंसान, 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 नशे में चूर है इंसान। इंसान अपने गुरूर में, अपने नशे में चूर है, इसलिए तो आज अपने माँ बाप को घर से बेघर करे, अपने माँ बाप को घर से बेघर करे, पर जमाने से वो शर्माता नहीं, पर जमाने से वो शर्माता नहीं।
ଯୋଉ ମଣିଷ ଯୋଉ ବାପା ମା ତାକୁ ଜନ୍ମ ଦେଇଛନ୍ତି, ସେ ବାପା ମାଙ୍କ ବିଷୟରେ ଆଉ ଭାବିଲା ନାହିଁ, ତାଙ୍କୁ ଘରୁ ବିଦା କରିଦେଲା ଆଉ କହୁଛି ନିଜକୁ ମଣିଷ। ଆରେ ତୋ ମଣିଷତ୍ୱ କାହିଁରେ? खुद को कहता है इंसान इंसान मगर दर्द होता है सभी का एक सा, मगर खून अपना क्यों बहाता नहीं कि आंसुओं की वो सौगात देता है, किसी मासूम को क्यों हंसाता नहीं। दर्द होता सभी को है एक सा, मगर खून अपना कभी वो बहाता नहीं। आंसुओं की वो सौगात देता रहे, किसी मासूम को वो हंसाता नहीं। बड़ा मगरूर है इंसान, जहां का मर्ज है इंसान, कोई उसूल ही नहीं। बड़ा बेदर्द है इंसान, बड़ा बेदर्द है इंसान, बड़ा बेदर्द है इंसान। जिस औरत ने उसको है पैदा किया, जिस औरत ने उसको है पैदा किया, उसी औरत की असमत बचाता नहीं, उसी औरत की असमत बचाता नहीं। सीख देता है सारे जमाने को वो, क्यों अपने न सीख देता है सारे जमाने को वो, अच्छी बातें क्यों खुद को सिखाता नहीं। नाम लेता है साईं का हरदम मगर उनकी राहों पे चल के दिखाता नहीं। खुद को कहता है, खुद को कहता है, खुद को कहता है इंसान इंसान मगर खुद को कहता है, खुद को कहता है, खुद को कहता है इंसान इंसान मगर।
ଭଜନର ପୀୟୁଷ ପାନ କରି ମନ କେତେ ଆନନ୍ଦରେ ଥିବ। ସେଇ ସତ୍ ଚିତ୍ ଆନନ୍ଦମୟ ସତ୍ତାଙ୍କର ଆଶୀର୍ବାଦ ସମସ୍ତଙ୍କୁ ମିଳୁ। ମନ ଭିତରେ ତାଙ୍କ ପ୍ରତି ସମର୍ପଣ ଭାବଟିଏ ଜାତ ହଉ। ଏ ସୃଷ୍ଟି ଶ୍ରଦ୍ଧାମୟ ଧୈର୍ଯ୍ୟ ଭରା ହଉ। ଆମେ ବିଶ୍ୱାସରେ ଭରା ହେଇ ତାଙ୍କର ଆଶୀର୍ବାଦ ପାଏ। ଏମିତି ଦେଖୁଥିବେ ସାଇ ମାଙ୍ଗଲ୍ୟ, ଥିବେ ଆମ ସାଙ୍ଗରେ ସାର୍।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।